ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 35 ମୌଜା ଏବଂ ଆଳୁପାଟଣା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ହୋଇପାରିଲା ନାହିଁ ସମାଧାନ। ଏବେ ବି ଜହ୍ନିକୁଦା ଘାଟ ନିକଟରେ ଜାରି ରହିଛି ଆନ୍ଦୋଳନ। ଆଜି ମଧ୍ୟ ସାତପଡ଼ା ଜହ୍ନିକୁଦା ଚିଲିକାରେ ଡଙ୍ଗା ଭସାପୋଲ ଚଳାଚଳ ବନ୍ଦ ରହିଛି। ପ୍ରଶାସନ ଆଳୁପାଟଣା ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛି। ସେପଟେ ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଭସାପୋଲ ଚଳାଚଳ ବନ୍ଦ ରହିଥିବାରୁ ପୁରୀକୁ ଯିବା ପାଇଁ ଯାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସୂଚନା ଅନୁସାରେ ପଣା ଯାତ୍ରା ଚାଲିଥିବା ବେଳେ ଆଳୁପାଟଣା ଗାଁ ଏବଂ ତିତିପ ଗାଁ ଭିତରେ ଗଣ୍ଡଗୋଳ ହୋଇଥିଲା। ଯାତ୍ରାକୁ କେନ୍ଦ୍ର କରି ଚିଲିକା ସାତପଡ଼ା ନିକଟରେ ଆଳୁପାଟଣାର କିଛି ଲୋକ 35 ମୌଜା ପରିଚାଳନାର ସମ୍ପାଦକଙ୍କୁ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ 35 ମୌଜା ପରିଚାଳନା କମିଟି ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ କରିଛି।
ପଣାଯାତ୍ରା ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ପଣାଯାତ୍ରା ପଡ଼ିଆରେ ସମାଗମ ହୁଅନ୍ତି ଏବଂ ଝାମେଲାର କାରଣ ହେଉଛି ଏଇ ଆଳୁପାଟଣାର କିଛି ଯୁବକ, ତିତିପର କିଛି ପିଲା ପାଲ ପକେଇକିରି ଆଗରୁ ଯାତ୍ରା ଦେଖିବା ପାଇଁ ପକେଇଥିଲେ। ସେ ଜାଗାରେ ଆଳୁପାଟଣାର 5-7 ଜଣ ଯୁବକ ଆସିକିରି ବସିଥିଲେ। ବସିବା ପରେ ସେମାନେ ଆସିକିରି କହିଲେ ଯେ ତୁମେ ଆମ ପାଲରୁ ଯାଅ, ଆମେ ଏଠି ବସିକି ଯାତ୍ରା ଦେଖିବୁ। ତେଣୁ 4-5 ଜଣ ସେଥିରୁ ଉଠିଲେ। ଆଉ 2 ଜଣ ଯୁବକ ଭିତରୁ ଜଣେ ଯୁବକ ଗୋଟେ ଫିଲ୍ମ ଡାଇଲଗରେ ତା ନିଜର ମୁହଁକୁ ଆଉଁସିକି କ'ଣ ସେ କଥା ଆମକୁ ପରିଷ୍କାର ଜଣାପଡ଼ୁନି, ପୁଷ୍ପା ନେହି ଝୁଙ୍କେଙ୍ଗେ, 2000 ଟଙ୍କାର ମଦ ପିଇଛି, ଏହା କ'ଣ ବ୍ୟର୍ଥ ଯିବ? ଏଭଳିଆ ଯେତେବେଳେ କହିବାରୁ ଆମ ପିଲା ଜଣେ ତା ଡେଣାଟାକୁ ଧରିକି ବାବୁ ଉଠ ଉଠ ବୋଲି କହିବାରୁ ତଥାପି ସେ ଝାମେଲାରେ ସାମିଲ ହେଲା। ବାଉଁଶକୁ ଧରିକିରି ଗୋଡ଼ରେ ପହଞ୍ଚା ମାରିକିରି ଗୋଇଠା ମାରିଲା, 5-7 ଜଣ ଲୋକ ପଡ଼ିଆରେ ପଡ଼ିଗଲେ। ତାପରେ ସକାଳ ପାଇଲା, ସେ କମିଟିରେ ଏକ ଦରଖାସ୍ତ ଦେଲେ ଏବଂ ଆଜି ହିଁ ଏ କଥାକୁ ବିଚାର କରିବା ପାଇଁ ଯେତେବେଳେ ଆମକୁ ଜଣେଇଲେ, ଆମେ ତାଙ୍କୁ ବି ଜବାବ ଦେଲୁ, ଆଜି ଦିନ 2ଟାରେ 35 ମୌଜା ସଭା ବସିବ, ଆପଣମାନେ ଆସିବେ। 35 ମୌଜା ସଭା ସେଦିନ ଦିନ 2ଟାରେ ବି ବସିଲା, ସେମାନେ ଆସିଲେ ନାହିଁ। ନ ଆସି ଏପଟେ ଆମର ଏପଟୁ ଯେତେବେଳେ ଲୋକ ସେପଟକୁ ପାର ହେଉଛନ୍ତି, ସେମାନଙ୍କୁ ବାଡ଼ିଆ ମରା କରୁଛନ୍ତି। ଏପରିକି ଜଣେ ସରକାରୀ କର୍ମଚାରୀ ପୋଷ୍ଟ ପିଅନକୁ ନାକ ବାଳ ଧରିକି ବସା ଉଠା କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଜିନୁ ପଲେଇ, ଆମ ପ୍ରତିନିଧି। ଜିନୁ, ଯେବେ ଜାଣିବାକୁ ଚାହିଁବୁ ଯେ ଦୁଇ ଗାଁରେ ଯେଉଁ ବିବାଦ ଲାଗି ରହିଛି, ବର୍ତ୍ତମାନ ଲୋକମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯାତ୍ରୀମାନେ ପୁରୀ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦେଖିବା ତ ଡଙ୍ଗାର ଯେବେ ଚଳାଚଳ ବନ୍ଦ ରହିଛି, ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପହଞ୍ଚିଛି ଲୋକଙ୍କୁ ବୁଝାସୁଝା କରିବା ପାଇଁ, ପ୍ରଶାସନ ବର୍ତ୍ତମାନ ବୁଝାସୁଝା କରିପାରିଲେଣି କି ଲୋକଙ୍କୁ? ତେବେ ଦୁଇ ଗାଁ ମଧ୍ୟରେ ବିବାଦ ଲାଗି ରହିଛି, ଯାହାର ଫଳାଫଳ ଦେଖିବାକୁ ମିଳିଛି ଯେ ଚିଲିକାରେ ଡଙ୍ଗା ବନ୍ଦ ରହିଛି, ଡଙ୍ଗା ଚଳାଚଳ ବନ୍ଦ ରହିଛି ଏବଂ ପୁରୀ ଯିବା ପାଇଁ ଯେଉଁ ଯାତ୍ରୀ ରହିଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 35 ମୌଜା ଏବଂ ଆଳୁପାଟଣା ଗାଁ ମଧ୍ୟରେ ବିବାଦ ଲାଗି ରହିଛି। ଏହି ବିବାଦର ସମାଧାନ ପାଇଁ ଲୋକଙ୍କୁ ବୁଝାଇବା ପାଇଁ ପୋଲିସ ମଧ୍ୟ ପହଞ୍ଚିଛି, କିନ୍ତୁ ତାକୁ ବୁଝାସୁଝା ଜାରି ରହିଛି। ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଜିନୁ ପଲେଇ ଆମ ପ୍ରତିନିଧି ଅଛନ୍ତି। ଜିନୁ, ଜାଣିବାକୁ ଚାହିଁବୁ ଯେ ଦୁଇ ଗାଁ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ପୋଲିସ ମଧ୍ୟ ପହଞ୍ଚିଛନ୍ତି ସମାଧାନ କରିବା ପାଇଁ, କି କୌଣସି ପ୍ରକାର ସମାଧାନର ସୂତ୍ର ବାହାରି ପାରିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଗତକାଲିଠାରୁ ଯେହେତୁ ପରିଚାଳନା କମିଟି ଯୋଉ ଚିଲିକାର ଯୋଉ ଜହ୍ନିକୁଦା ଘାଟ ନିକଟରେ ଯୋଉ ମୁଖ୍ୟ ଦାବି, ଯୋଉ ଆଳୁପାଟଣା ଯୋଉ ଗ୍ରାମବାସୀର ଯୋଉ 2ରୁ 3 ଜଣ ଯୋଉ ଯୁବକ 35 ମୌଜାର ପରିଚାଳନା କମିଟିର ଯୋଉ ସମ୍ପାଦକଙ୍କୁ ମାଡ଼ ମାରିଥିଲେ, ଯାହା ଅଭିଯୋଗ ପରେ ବର୍ତ୍ତମାନ ଯୋଉ ଚିଲିକା ସମ୍ପୂର୍ଣ୍ଣ ଭାବରେ ଜହ୍ନିକୁଦା ଏବଂ ସାତପଡ଼ା ଘାଟକୁ ବନ୍ଦ କରାଯାଇଛି। ଯୋଉ ଯାତ୍ରୀବାହୀ ଭସାପୋଲ ରହିଛି ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ଯେହେତୁ 35 ମୌଜାର ମୁଖ୍ୟ ଦାବି ରହିଛି, ଯେହେତୁ ଆମ ପରିଚାଳନା କମିଟିର ସମ୍ପାଦକଙ୍କୁ ଯେହେତୁ ଆଳୁପାଟଣାର କୌଣସି ଯେହେତୁ ଯୁବକ ବାଡେଇଛନ୍ତି, ସେ ଆସି ଯେହେତୁ ଶାନ୍ତିପୂର୍ଣ୍ଣ ଭାବରେ ଯେହେତୁ ଆମ ପାଖରେ ଭୁଲ ମାଗନ୍ତୁ। ଯେପର୍ଯ୍ୟନ୍ତ ଭୁଲ ନ ମାଗିଛନ୍ତି, ଆମ ଯେହେତୁ ସମ୍ମାନ ଯେପରି ଫେରି ନ ପାଇଛି, ସେ ପର୍ଯ୍ୟନ୍ତ ଏ ଯୋଉ ଚିଲିକାରେ ଡଙ୍ଗା ଚଳାଚଳ କରିବ ନାହିଁ, ଯାତ୍ରୀବାହୀ ଭସା ପୋଲ ଯୋଉ ରହିଛି ସେୟା ମଧ୍ୟ ଚଳାଚଳ କରିବ ନାହିଁ। ଏବଂ ସେ ଦାବି ନେଇ ସେମାନେ ଯେହେତୁ ଶତାଧିକ 35 ମୌଜାର କର୍ମୀମାନେ ବସିଛନ୍ତି ଏବଂ ଯେହେତୁ ଗତକାଲି ଯେହେତୁ କିଛି ବୁଦ୍ଧିଜୀବୀ ସାମିଲ ହେଇଥିଲେ, ଆଜି ମଧ୍ୟ ମହିଳାମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯଦି କହିବା, ଗତକାଲି ଆଳୁପାଟଣା ଗାଁ ଲୋକମାନଙ୍କ ପାଖକୁ ବୁଝାବୁଝା କରିବା ପାଇଁ କୃଷ୍ଣପ୍ରସାଦ ବିଡିଓ ମନୋଜ ନାୟକ ମଧ୍ୟ ଯାଇଥିଲେ। ସେ ମଧ୍ୟ କହିବା କଥା, ଗୋଟେ ଦିନ ସମୟ ମଧ୍ୟ ମାଗିଥିଲେ ଆଳୁପାଟଣା ଗ୍ରାମବାସୀ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଯୋଉ ଡଙ୍ଗା ମାଧ୍ୟମରେ ଜହ୍ନିକୁଦା ଘାଟଠାରୁ ସାତପଡ଼ା ଅଭିମୁଖେ ବିଡିଓ, କୃଷ୍ଣପ୍ରସାଦ ବିଡିଓ ଏବଂ ଅତିରିକ୍ତ ତହସିଲଦାର ଏବଂ ଜଣେ ଯୋଉ ବ୍ଲକ କର୍ମଚାରୀଙ୍କୁ ନେଇ ଆଳୁପାଟଣା ଗାଁରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି ଏବଂ ବୈଠକରେ କଣ ନିଷ୍କର୍ଷ ବାହାରିବ ତାପରେ ହିଁ ଜଣାପଡିବ। ଯଦି କହିବା, ବର୍ତ୍ତମାନ ଆସନ୍ତାକାଲି 35 ମୌଜା ଯୋଉ ସଭାପତି ଯିଏ ରହିଛନ୍ତି, ସେ ମଧ୍ୟ ଆମକୁ ଆଜି ସୂଚନା ଦେଇଛନ୍ତି, ଯେହେତୁ ସେ 2 ଦିନ ଧରି ଯୋଉ ଜହ୍ନିକୁଦା ଘାଟ ନିକଟରେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କର ଯୋଉ ସମ୍ମାନ ଫେରିବା ପାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ସମ୍ମାନ ଫେରି ପାଇନଥିବା କଥା କହିଥିଲେ। ବର୍ତ୍ତମାନ ଆସନ୍ତାକାଲି ଦିନ 10ଟାରୁ କୃଷ୍ଣପ୍ରସାଦ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟ ଯେହେତୁ ସମ୍ମୁଖରେ ଏ ଯୋଉ ନ୍ୟାୟ ଦାବି ପାଇଁ ଯେହେତୁ ସେମାନେ ଆନ୍ଦୋଳନ ଡାକରା ଦେଇଛନ୍ତି, ଆସନ୍ତାକାଲି ଯେପର୍ଯ୍ୟନ୍ତ ଯୋଉ ସେ ନ୍ୟାୟ ନ ପାଇଛନ୍ତି, ଆସନ୍ତାକାଲିଠୁ ମଧ୍ୟ ଯୋଉ ଆନ୍ଦୋଳନ ସେପଟେ ଚିଲିକା ବନ୍ଦ ରହିବ ଏବଂ ଅପରପକ୍ଷେ ଯୋଉ ବ୍ଲକ, କୃଷ୍ଣପ୍ରସାଦ ବ୍ଲକ ଏବଂ ତହସିଲ ସମ୍ମୁଖରେ ମଧ୍ୟ ଶତାଧିକ 35 ମୌଜାର ଯେହେତୁ ଲୋକମାନେ ଯାଇକି ଆନ୍ଦୋଳନ କରିବେ ବୋଲି ଯାହା ଚେତାବନୀ ଦେଇଛନ୍ତି।
ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକ ଏବଂ କୃଷ୍ଣପ୍ରସାଦ ବ୍ଲକର ଏ ଦୁଇ ଗାଁ ମଧ୍ୟରେ ବିବାଦ ଲାଗି ରହିଛି। ବୁଝାସୁଝା କରିବା ପାଇଁ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ବୁଝାସୁଝା ମଧ୍ୟ ଆଲୋଚନା ମଧ୍ୟ ଜାରି ରହିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜିନୁ ପଲେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।